ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭାବୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଦେଖୁନ୍, ଏଇଟା ସକାଲୁ ସକାଲୁ କେନ୍ତା ଚଢ଼େଇ ମାନେ ଚିଉଁ ମିଉଁ ରଡ଼ୁଛନ୍। ବାଦଲ ବାଦଲ ପାଗ କରିକିରି ପୁରା ବଢ଼ିଆ ପାଗ କରିଥିଲା। ଏଇଟା ଚଢ଼େଇ ମାନେ ସବୁ ରଡ଼ୁଥିଲେ ବାରିଆଡ଼େ। ଦେଖୁନ୍, ମୋର୍ ଭିଡ଼ିଓ ମୂଲରୁ ଲାଷ୍ଟ ତକ୍ ଦେଖୁନ୍। ଦେଖୁନ୍, ଏଇଟା ପବନ ହେଉଥିଲା ଯେନ୍ କେନ୍ତା ରାତିରେ ଧୁକା ପବନ ହେଲା ଯେ କେନ୍ତି ଘର ଦ୍ୱାର ସବୁ ମଇଲା ହେଇଥିଲା। ସବୁଆଡ଼େ ଏଇଟା ଫୁଲମାନେ ପଡ଼ିଛେ, କାଗଜି ଫୁଲମାନେ। ଗଛ ଏଇଟା କାଗଜି ଗଛ ଆମର ମାଡ଼ି ବସିଥିଲା। ଏଇଟା ସବୁଆଡ଼େ ବାହାର ଫାଲେ ବି ଏନ୍ତା ସବୁ ଏଇଟା ଉଡ଼େଇ ଉଡ଼ା ନେଇଛେ ସବୁ ଜିନିଷ। କେନ୍ତି ହେଇଛେ ଦେଖୁନ୍। ଏଇଟା ସବୁ ଯାକ ସଙ୍ଖଲିକିରି ଇହାଦେ ଗାଧି ଯିମି। ଏଇଟା ଚାୟ ବନେଇଥିଲି ପିଇବାର୍ ଲାଗି, ତିନି ଜଣ ଆମେ ଏଇଟା ଚାହା ପିଇମୁ। ତାରପରେ ଏଇଟା ଯେନ୍ ପବନରେ ଟିକେ ମଇଲା ମୁଲି ଢୁକି ଆଇଥିଲା, ଝରକା ଝୁରକି ଟିକେ ବନ୍ଧେଇକିରି ଘର ଘୁରା ବନ୍ଧାମି, ତାରପରେ ଗାଧେଇ ଯିମି। ସନ୍ଧ୍ୟା ଟାଇମ୍ରେ ଏଇଟା ଧୋକା ଆସୁଛେ, ହେଥିର୍ଲାଗି ସବୁଆଡ଼େ ଘର ଦ୍ୱାର ପୁରା ମଇଲା ହେଇଯାଉଛେ ସବୁଦିନ। ତ ଏଇଟା ଦେଖୁଛନ୍ କେନ୍ତା ଧୋକା ପବନ ହଉଛେ ଯେ। ବଢ଼ିଆ। ଏଇଟା ଧୋକା ପବନ ହେଲେ ଦୁଇଟା ଫାଇଦା, ଗୋଟେ ଘର ଦ୍ୱାର ମଇଲା ହେବା, ସଫା କରବେ, ଆର୍ ଗୋଟେ ଯେ ଆମ୍ବ ମାନେ ଗଛ ମାନକେ ଯେନ୍ ହେଲାନ ଟିକେ ଟିକେ ପାଚଲାନ ଆମ୍ବ ମାନେ ଏଇଟା ପଡ଼ବା, ବଢ଼ିଆ ଖାଇବାକେ ପାଇବେ ପାଚଲା ପାଚଲା ଆମ୍ବ ଭାତରେ। ଏଇଟା ଘର ଦ୍ୱାର ଟିକେ ବନ୍ଧାଲି, ଖଟ ପିଢ଼ା ଟିକେ ଝାଡ଼ଲି, ଝରକା ଝରକି ବନ୍ଧେଇକିରି ତଲ ସବୁଆଡ଼େ ବନ୍ଧେଇ ଦେଇକିରି ତାରପରେ ଗାଧେଇ ଯିମି ଜଳଖିଆ ଟିକେ ବନେଇକିରି। ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍ କରିବେ। ଭିଡ଼ିଓ ଦେଖୁଛନ୍ ହେଲେ ଲାଇକ୍ ବିଲକୁଲ ନାଇଁ ହେବାର୍। ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ନାଇଁ ଲାଗବାର୍ କାଁ ସେ ଲାଇକ୍ ଟିକେ କରିବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖବାକେ ପାଇବେ ସବସ୍କ୍ରାଇବ୍ କଲେ। ଆଗକେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଛାଡ଼ବାର ଅଛି। ସବସ୍କ୍ରାଇବ୍ କଲେ ସିନା ଦେଖିବେ ଆଉ ଲାଇକ୍ କଲେ ସିନା ଜାନମି ମୁଇଁ ଯେ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗୁଛେ ବୋଲି। ଦେଖୁଛନ୍ ବହୁତ ଲୋକ, ହେଲେ ଲାଇକ୍ କେହି ନାଇଁ କରବାର୍ କି କମ୍ ଲାଇକ୍ ଆସୁଛେ। ଦେଖୁନ୍, ଏଇଟା ସବୁଆଡ଼େ ମଇଲା ଢୁକି ଯାଇଥିଲା। ଟୋଟାଲ ଘର ପୁରା। ହଇରେ, ହଁ। ଏଇଟା ତାରପରେ ରୁଟି ଟିକେ କରିମି ବୋଲି ଆସିଲି। ରୁଟିଟା ବେଲି ଦେଇଥିଲି, ସେକିଦେମି ରୁଟି, ତାରପରେ ଗାଧେଇ ଯିମି। ସକାଲୁ ସକାଲୁ ତ ଜାନିଛନ୍ ବହୁତ କାମ ହେସି। ଏଇଟା ସମସ୍ତଙ୍କରଟା ଯେତେ ଜଣ ଖାଏମୁ, ଏଇଟା ସମସ୍ତଙ୍କଟା ଦେଖିକି ରୁଟି କଲି। ଯଦି ରହେଲା ବି ଏକ୍ସଟ୍ରା ଗୋଟେ ଦୁଇଟା ରୁଟି ବଲିଗଲେ ବି ଆଉ ସେଟା ନାଇଁ ଖାଉଁ, ଫିକ୍ନା ଯାଏସି। ହେଥିର୍ଲାଗି ଯେ ଯେତେଟା ଖାଇସୁଁ ସେତେଟା ଗନି ଗନି କରିଦେସି। ଆଉ ଯେନ୍ ଅଛନ୍ ଆମର୍ ବାରିଆଡ଼େ କୁତ୍ତା ଯାକ, ତାକର୍ ଲାଗି ଗୋଟେ ଦୁଇଟା ଅଧିକା କରାହେସି। ସେମାନେ ବି ଟାକିଥିସନ୍ ଖାଇବାର୍ ଲାଗି, ବୁଲା କୁକୁରମାନେ ଯେନ୍ ଆଏସନ୍। ଇଟା ତାର୍ ପରେ ଗାଧି ପାଧିକିରି ଆସିକିରି ଇଟା ଛତି ଆଉ ପନିର୍ ଅନା ହେଇଥିଲା। ଭାବୁଛେଁ ପନିର୍ ଟିକେ ରାନ୍ଧମି ବୋଲି, ଆଉ ଛତି ନାଇଁ ରାନ୍ଧେନ। ଇଟା ପନିର୍ ରାନ୍ଧୁଥିଲି। ବଟର୍ ପନିର୍ କରାହେଲା। ଏଇଟା କାଜୁ କୁଜା ଦେଇକିରି। ଆଉ ଇଟା ଆମର୍ ତେତଲି ପାଗ କରାହଉଥିଲା। ତେତଲିରୁ ମଞ୍ଜି ଅଲଗେଇକିରି ତାକେ ଗୁଡ଼, ଲୁଣ, ଲଙ୍କା ସାନିକିରି ଅଦା ଲେସୁନ ଦେଇକିରି ପାଗ କରିକିରି କରିବେ ବୋଲେ ବଢ଼ିଆ ହେସି। ଇଟା ଆମର୍ ଡଗି ଖାଉଥିଲା ପନିର୍ ଆଉ ଭାତ। ତାର୍ ଇଚ୍ଛା ନାଇଁ, ଖାଲି ଚିକେନ୍ ମଟନ୍ ହେଲେ ଯେ ସେ ଭାତ ଖାଇବା। ଦେଖୁନ୍, ଏଇଟା ଗୁଣା କରି ତାକେ ଖୁଆ ହେଲା ଯେ କେନ୍ତା ସେ ବାହାର କରିଦଉଥିଲା ଟୁଣୁ ଯେ। ଦେଖୁନ୍ କେନ୍ତା ବାହାର କରିଦେଲା ଯେ। ଏଇଟା ତେତଲି ମା ବନଉଥିଲେ, ପାଗ କରୁଥିଲେ। ଏଇଟା ଡଗି ଆମର ଖାଇକିରି ଏଇଟା ଶୁଇଛେ ଆସିକିରି ଖଟନେ। ଖଟଟେ ଡେରା ହେଇଥିଲା ଯେ ସେନେ ମୁଡ଼ ଲଦେଇକିରି ମୁଚଲା ବାଗି ଏଇଟା ଶୁଇଥିଲା। ଦେଖୁନ୍, ଏଇଟା କେତେ ବାଦଲ ଆସିଛେ ଯେ। ବେଲାରେ ଏଇଟା ଏନ୍ତା ପୁରା ବାଦଲ ହେଇଥିଲା। ହନୁମାନ ମାନେ ଏଇଟା ଆସିଥିଲେ, ଘର ଉପରେ ବସିଛନ୍। କେତେ ବାଦଲ ଅଛି ଦେଖୁନ୍। ବହୁତ ବଢ଼ିଆ ପାଗ ହେଇଥିଲା। ଆଉ ଏଇଟା ସେଦିନ ସନ୍ଧ୍ୟାରେ ଏଟା କାଚି କୁଚା କରି ଆସିକି ଏଇଟା ପକୋଡ଼ି ବନଉଥିଲି ଖାଇବାର୍ ଲାଗି ଉପର ବେଲା। ପକୋଡ଼ି, ଗାଜର ହାଲୁଆ ଆଉ ଏଇଟା ବନେଇଥିଲି, କର୍ନ ଥିଲା। ଏଇଟା ମୁଢ଼ି ପକୋଡ଼ି ଖାଉଥିଲୁ। ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା ମେହେନ୍ଦି ମାଖିଥିଲି। ଗୋଟେ ବର ଘରଟେ ଯିବାର ଥିଲା ଯେ ମୋ ଝିଅ ଏଇଟା ମେହେନ୍ଦି ମଖେଇ ଦେଇଥିଲା, ମଖେଇଦେମି ଆନ ବୋଲିକିରି। ଏଇଟା ଲେମ୍ବୁ ଦଉଥିଲି ସେଥି ଲାଗ୍ବା ବୋଲି। ପୁରା ବଢ଼ିଆ ଲାଗିଥିଲା ବି ଏଥର ମେହେନ୍ଦି। ଏଇଟା ଆମେ ଗଲୁ ନେକ୍ସଟ ଡେ ସକାଳୁ। ଏଇଟା ଆମେ ନଦୀକେ ଗାଧେଇ ଯାଇଥିଲୁ। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ସବୁଆଡ଼େ ପୁରା କ୍ଷେତ ମାନେ। ଏଇଟା ଦୁଇ ବେଲିଆ ଚାଷ ଯେନେ ହଉଛେ। ଏଇଟା ଫେର୍ ଥରେ ଏଇଟା ଧାନ କରିଥିଲେ। ଏଇଟା ନଦୀକେ ଆସିଲୁ। ଦେଖୁନ୍, ଆମର ଘରନୁ ଟିକେ ଦୂରିଆ ଅଛେ, ମୋଟର ସାଇକେଲ ଆସିକିରି ଗାଧେଇକିରି ଗଲେ ବି ହେସି। 2-3 କିଲୋମିଟର ହେଇଯିବା ନଦୀକେ। ବାଦଲ ବାଦଲ ପାଗ କରୁଥିଲା, ହେଥିର୍ ଲାଗି ଆସିଥିଲୁ, ଭଲ ଲାଗଲା। ଖରା କରୁଥିବା ବେଲେ ଗଲା ବେଲକେ ହେତ୍କି ଦୂର ଫେର୍ ଶୁଖି ଯାଏସି, ଗରମ ହେଇଯାଏସି। ଏଇଟା ଟିକେ ବାଟ ଚଲା ପଡ଼ଲା। ଦେଖୁନ୍ କେତେ ସୁନ୍ଦର ପାନି ଅଛି। ବେଶୀ ପାନିକେ ଗଲା ବର୍ଷ ଯାଇଥିଲୁ, ଡର ଲାଗଲା, ଉହ୍ଲେଇ ନଉଥିଲା, ହେଥିର୍ ଲାଗି ଏଥର ଥିମ୍ ରହିଲା ପାନିରେ ଏଇଟା ଗାଧଲୁ। ଦେଖୁନ୍, ଏଇଟା ଗାଧେଇ କରି ଶାଢ଼ୀ କରି ହେଇକରି ଏଇଟା ଆସୁଥିଲି। ଇହାଦେ ଏଇଟା ଭଏସ୍ ଦେଲା ବେଲକେ ବି ବହୁତ ପବନ ଆସୁଥିଲା, ହେଥିର୍ଲାଗି ସଁ ସଁ କରୁଥିବା, ଆପଣମାନଙ୍କୁ ଶୁଭୁଥିବା ଫୋନ୍ରେ ବି। ବାହାରେ ବସିକରି ଭଏସ୍ ଦଉଥିଲି। ଏଇଟା ଆମେ ବରୁ ଘର ଯିବାର୍ ଲାଗି ଗାଧେଇକରି ନଦୀରୁ ଆସିଲୁ, ଖାଇ ଖୁଆ କରି ବରୁ ଘର ଯିବାର୍ ଲାଗି ବାହାରୁଥିଲୁ। ଦେଖୁନ୍ ମୋର୍ ମେହେନ୍ଦି କେନ୍ତା ରଞ୍ଚିଛେ, ପୁରା ବଢ଼ିଆ ରଞ୍ଚିଛେ ଏଥର। ଏଇଟା ବାହାରିକିରି ରେଡ଼ି ହେଇକିରି ଥିଲୁ। ଦେଖୁନ୍ ପୁରା ଭଲସେ। ଏଇଟା ମନ୍ଦିରରେ ଥିଲା, ବ୍ରତଟେ ଥିଲା, ଆସିଥିଲୁ। ଦେଖୁନ୍ ଏଇଟା ରାମଚଣ୍ଡୀ ମନ୍ଦିର ଭିତରେ ଥିଲା ଯେନ୍ ସେନର୍ ମହାପ୍ରଭୁ। ଏଇଟା ଆମେ ବାହାରେ ମନ୍ଦିରନେ ବସିଥିଲୁ। ଏଇଟା ଟିଫିନ୍ ପତର ଖାଇକିରି ବରୁ ଚାଲିଥିଲା ସିଆଡ଼େ। ଦେଖୁନ୍, ଏଇଟା ସେ ଛୁଆ ବରୁ ଯାଉଥିଲା। ଏଇଟା ରୋଷାନି କରି ଯିବାର୍ ଲାଗି ବାହାରିଥିଲେ। ଏଇଟା ସମସ୍ତେ ଯାଉଥିଲେ। କେନ୍ତା ଡ୍ୟାନ୍ସ ହେବା ଆଗକେ ଦେଖିବେ। ଦେଖୁନ୍, ଏଇଟା ଡ୍ୟାନ୍ସ କରୁଥିଲେ ସେନେ। ଗୀତ ଦେଲେ ଏଇଟା ହେଇଯାଏସି ବୋଲି ଗୀତ ନାଇଁ ଦେଇ ହେନ୍ତି ଖାଲି ଦେଖୁନ୍ ଡେଗୁଛନ୍ ଯାହା। କପିରାଇଟ୍ ହେଇଯାଏସି ଗୀତ ଦେଇଦେବେ ବୋଲେ, ନହେଲେ ଗୀତରେ ଦେଖିବେ ବୋଲେ ଭଲ୍ ଲାଗ୍ସି। ଏନ୍ତା ଡ୍ୟାନ୍ସ କରୁଥିବେ, ଗୀତରେ ଦେଖିଲେ ଭଲ୍ ଲାଗ୍ସି। ଏଇଟା କାଣା ଚୁଛେ ଚୁଛେ ଖାଲି ଡେଗୁଛନ୍, ଦେଖଉଛେ। ଛୁଆମାନେ ଏଇଟା ନାଚୁଥିଲେ, ସିଆଡ଼େ ବଡ଼ମାନେ ବି ନାଚୁଥିଲେ। ଏଇଟା କ୍ଷୀର ଅନା ହେଇଥିଲା, ଗରମ କରିଥିଲି। ଦେଖୁନ୍, 5-6 ଲିଟର କ୍ଷୀର ଏଇଟା ବଡ଼ ବଡ଼ ଗଞ୍ଜ ମାନକେ ବସେଇଥିଲି। ଏଇଟା ବାହାର କରିଥିଲି ପିଇବାର୍ ଲାଗି ଟିକେ। ଆଉ ଏଇଟା ମାନକେ ଏଇଟା ଫ୍ରିଜ୍ ଭିତରେ ବି ଏତିକିଟେ ଥିଲା, 1.5 ଲିଟର କ୍ଷୀର। ଏଇଟା ବନେଇଥିଲୁ ଆଲୁ ପରଟା, ବନେଇକି ରଖିଦେଇଥିଲି। ସନ୍ଧ୍ୟାରେ ବନେଇଥିଲୁ, ହେଥିଲାଗି ସକାଳୁ ଆର୍ ଖାତା ହାକେ ଏଟା ଗରମ କରିଦେଲି, ଫ୍ରିଜରେ ଭରି ଦେଇଥିଲି। ଆଉ ଏଇଟା ବନେଇଥିଲି, ଫ୍ରିଜରେ ପରଟା ଯେନ୍ ରଖିଥିଲି ତାକେ ଗରମ କରିଦେଲି। ଆଉ ଏଇଟା ଚକଲି ବନାବାର୍ ଲାଗି ପିଠଉ ବାଟିକି ରଖିଥିଲି, ଏଇଟା ପିଠାଟେ ବନେଇଦେଲି ଆଉ ଚକଲି କଲି। ଏଇଟା ଦେଖୁନ୍, ଚେଞ୍ଚ ଶାଗ, କର୍ଲା ଆଉ ପାତଲଘଣ୍ଟା ଏଇଟା ଘେନା ହେଇଥିଲା। ଭିତରେ ମିଶି ମୁଶା କରି ଏଇଟା ଅଛି, ସବୁ ଯାକ ବାହାର କରମି। ଆଜି ପନିପରିବା ନାଇଁ ଥାଇ ବେଶୀ, ବ୍ରତ ଘର ଯିବାର୍ ଲାଗି ଆଉ ପରିବା ଆନି ନାଇଁ ପାରିଲୁ। ଏଇଟା ଜଣେ ଦେଇଥିଲେ ସେଇଟା ପାତଲଘଣ୍ଟା, କର୍ଲା ଆଉ ଶାଗ।
ପରିବା ଏଇଟା ଏତ୍କି ଥିଲା, ବାହାର କରିଦେଇଥିଲି ଏଇଟା ଫ୍ରିଜ୍ ଭିତରୁ, ସବୁ ଟିକେ ଟିକେ ଥିଲା। କାଁ କରୁଛୁ ରେ? ଦେଖୁନ୍, ଏଇଟା ମହାପୁରୁକର ଫୁଲ, ଏଇଟା ମହାପୁରୁକର ନାଗଚନା, କାଲିଆ ମହାପ୍ରଭୁ ପୁରୀ ମନ୍ଦିରର ଯେନ୍ଟା।